କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି। ପ୍ରମୋଦଙ୍କ ପାଖକୁ ଯିବା। ପ୍ରମୋଦ, କୋଲକାତାରେ କେମିତି ଚିତ୍ର ଦେଖୁଛନ୍ତି? କୋଲକାତାରେ କେମିତି ପ୍ରଭାବ ରହୁଛି ବନ୍ଦର?
ଦେଖନ୍ତୁ, ଭାରତ ବନ୍ଦର 2 ଦିନିଆ ହୋଇଥିଲେ ସୁଦ୍ଧା କୋଲକାତାରେ ବିଶେଷ ପ୍ରଭାବ ନାହିଁ। ତେବେ ଜିଲ୍ଲା ସ୍ତରରେ ଏବଂ ଶିଳ୍ପାଞ୍ଚଳରେ ଭାରତ ବନ୍ଦର ଯଥେଷ୍ଟ ପ୍ରଭାବ ରହିଛି ଏବଂ ଗତକାଲି ଭଳି ଆଜି ମଧ୍ୟ କିଛି ମାତ୍ରାରେ ରେଳ ରୋକ ହୋଇଥିଲା, ବସ୍ ଅଟକା ଯାଇଥିଲା ଏବଂ ରାସ୍ତା ଅବରୋଧ କରାଯାଇଥିଲା, ବ୍ୟବସାୟୀମାନଙ୍କୁ ବନ୍ଦ କରିବାର ପରିକଳ୍ପନା ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ସ୍ୱାଭାବିକ ସ୍ଥିତିକୁ ଫେରିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ପ୍ରାଣକେନ୍ଦ୍ର ଭାବେ ପରିଚିତ ଧର୍ମତଲା ଅଞ୍ଚଳରେ। ଆମେ ଦେଖିବାକୁ ପାଉଛନ୍ତି ହଜାର ହଜାର ଗାଡ଼ି ଯାତାୟାତ କରୁଛି ଏବଂ ସ୍ୱାଭାବିକ ଜୀବନଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହା ମଧ୍ୟରେ ବି ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ପଦଯାତ୍ରା କରାଯାଉଛି। ଆଜି ସକାଳେ 3 ପର୍ଯ୍ୟାୟରେ ପଦଯାତ୍ରା କରାଯାଇଛି ଏବଂ ସେହି ପଦଯାତ୍ରା ଆନୁଷ୍ଠାନିକ ବୋଲି ପରିସ୍ଥିତିକୁ ଦେଖିଲେ ଅନୁଭବ କରାଯାଏ ଏବଂ ରାଜ୍ୟ ସରକାରଙ୍କ ପୁଲିସ ଏବଂ କୋଲକାତା ପୁଲିସ ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯଥାଯଥ ଭୂମିକା ପାଳନ କରାଯାଇଛି ଏବଂ ରେଳ ରୋକ ମଧ୍ୟ ଆଜି ସକାଳେ ସିଆଲଦା, ହାୱଡ଼ା, ଖଡ଼ଗପୁର, ଆସାନସୋଲ ଭଳି କେତେକ ସ୍ଥାନରେ କରାଯାଇଥିଲା ଏବଂ ରେଳ ପୁଲିସ ତାର ଯଥାଯଥ ଭାବେ ମୁକାବିଲା କରିଛନ୍ତି ଏବଂ ଏହି କାରଣରୁ ଦୂରଗାମୀ ଟ୍ରେନ୍ ଯଥା ନିର୍ଦ୍ଦିଷ୍ଟ ଷ୍ଟେସନରେ ପହଞ୍ଚିବା ବିଳମ୍ବ ଘଟିଛି। ତେବେ ଏହା ସତ୍ତ୍ୱେ ବି ସ୍ୱାଭାବିକ ଜୀବନ କୋଲକାତା ଏବଂ ସହରତଳି ଅଞ୍ଚଳରେ ରହିଛି ଏବଂ ଏହି ବନ୍ଦର ମିଶ୍ର ପ୍ରଭାବ କେତେକ ସ୍ଥାନରେ ପଡ଼ିଥିଲେ ସୁଦ୍ଧା ତାହାକୁ ଯଥାଯଥ ଭାବେ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆମେ ଜାଣନ୍ତି ପଶ୍ଚିମବଙ୍ଗ ସରକାର ତୃଣମୂଳ କଂଗ୍ରେସ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ସମସ୍ତ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଭାରତ ବନ୍ଦର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ କିଭଳି ଭାବରେ ରହୁଛି ପ୍ରଭାବ, ଅଧିକ ସୂଚନା ପାଇଁ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।